କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ଉଦ୍ୟୋଗୀ ସପ୍ତାହ ପାଳନ ହୋଇଯାଇଛି। ବିଧାୟକ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟିତ କରିଥିଲେ। ନିଜ ବକ୍ତବ୍ୟରେ ଶ୍ରୀ ବେହେରା ବିକାଶ ପାଇଁ ଓ ନୂତନ ନୂତନ ଉଦ୍ୟୋଗ ପ୍ରତିଷ୍ଠା କରି ଜନସାଧାରଣଙ୍କୁ ତଥା ବିଶେଷ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନିଆଯାଇଥିବା ଯୋଜନାଗୁଡ଼ିକର ତଥ୍ୟ ଉପସ୍ଥାପନ କରି ଏହାର ସୁଯୋଗ କରି ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ପିଡି ଡିଆରଡିଏ ରାଜେନ୍ଦ୍ର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଦର୍ଶନୀ ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲା ଶିଳ୍ପ କେନ୍ଦ୍ର ପରିଚାଳକ ଗଣେଶ ଚନ୍ଦ୍ର ବେହେରା ଓ ଧରଣୀଧର ମହାରଣା ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜିଲ୍ଲାର 60ଟି କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀମାନଙ୍କ ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଏକ ସପ୍ତାହ ଧରି ଚାଲିବ ବୋଲି ଜଣାପଡ଼ିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀମାନଙ୍କ ଜିଲ୍ଲାରେ କିପରି ବିକାଶ ହୋଇପାରିବ, ମାନ୍ୟବର ବିଧାୟକ ଶଶିଭୂଷଣ ବେହେରା ନିଜେ କହିଥିଲେ।
ଛୋଟ ମନ ରହିଛି ଆମ ପାଇଁ ତ ଯେଉଁଭଳି ଭାବରେ ଆଜିର ସରକାର ଆକୁ ପ୍ରୋତ୍ସାହନ ଦେଉଛି, ଶିଳ୍ପ କ୍ଷେତ୍ରରେ, ବୃହତ ଶିଳ୍ପ କ୍ଷେତ୍ରରେ ପୁଞ୍ଜିନିବେଶର ବହୁତ ସମ୍ଭାବନା ତିଆରି ହେଇଛି। ସେଥିପାଇଁ ଯୋଜନା ତିଆରି ହେଇଛି। କ୍ଷୁଦ୍ର ଶିଳ୍ପ ଜରିଆରେ ଗ୍ରାମାଞ୍ଚଳର ଯୁବକ ଯୁବତୀମାନଙ୍କ ପାଇଁ ରୋଜଗାରର ବିକଳ୍ପ ବ୍ୟବସ୍ଥା ହେଇପାରିବ ଏବଂ ସେଇଥିପାଇଁ ଆଜି ଏଭଳି ଏକ ଜିଲ୍ଲାସ୍ତରୀୟ ମେଳା ହେଉଛି, ଯାହା ସଂଯୋଗକ୍ରମେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀରେ ଅନୁଷ୍ଠିତ ହେଉଛି, ଯାହାଙ୍କର ଇଏ ଏକଦା କର୍ମଭୂମି ଥିଲା। ଅବିଭକ୍ତ କଟକ ଜିଲ୍ଲା ସହିତ ଥିଲାବେଳେ ଆମେ କଟକର ଏବଂ ଯାଜପୁର ଅଞ୍ଚଳର ଶିଳ୍ପାଞ୍ଚଳ ପାଇଁ ଆମେ ଗର୍ବ କରୁଥିଲୁ। ଆଜି ଜିଲ୍ଲା 28 ବର୍ଷ ହେଇଗଲା ପରେ ଯଦିଓ ଆମର ଏଠି ବହୁତ ଦକ୍ଷ କାରିଗର ଅଛନ୍ତି, ଯେଉଁମାନେ ଅଗତ୍ୟା ବାଧ୍ୟ ହେଇକି ବାହାରକୁ ଯାଉଛନ୍ତି, ଆଉ ଯେଉଁମାନଙ୍କ ପାଖରେ କିଛି ସୁଯୋଗ ନାହିଁ ସେମାନେ ପ୍ରବାସୀ ହେଉଛନ୍ତି। ହଜାର ହଜାର ପିଲା ଆମର ଘରର ମାୟା ମମତା ତୁଟେଇ ବାହାରକୁ ଯାଉଛନ୍ତି। ଆଜି ବିଭିନ୍ନ କ୍ଷେତ୍ରରେ ଯାହା ଯାହା କ୍ଷୁଦ୍ର ମଧ୍ୟମ ଉଦ୍ୟୋଗରେ ହେବାର ସମ୍ଭାବନା ଅଛି, କେନ୍ଦ୍ର ସରକାରଙ୍କ ଯୋଜନା ହେଉ, ରାଜ୍ୟ ସରକାରଙ୍କର ଯୋଜନା ହେଉ, ସେଥିପାଇଁ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ସେ ତାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ଯାହାଫଳରେ ଏସବୁ କ୍ଷୁଦ୍ର ଉଦ୍ୟୋଗୀ ଗୁଡ଼ିକ ଯଦି ଗ୍ରାମାଞ୍ଚଳରେ ବ୍ୟାପକ ଭାବରେ ପ୍ରସାର ଲାଭ କରିବ, ଆମ ପିଲାମାନଙ୍କ ଭିତରେ କେବଳ ଉତ୍ସାହ ଦେଖାଯିବ ନାହିଁ, ସେମାନେ ରୋଜଗାର ପାଇ ନିଜର ଜୀବନ ଜୀବିକା ଭବିଷ୍ୟତ ତିଆରି କରିବାରେ ସମର୍ଥ ହେଇପାରିବ।
ମୁଁ ଶ୍ରୀ ଗଣେଶ ଚନ୍ଦ୍ର ବେହେରା, ସାଧାରଣ ପରିଚାଳକ, ଜିଲ୍ଲା ଶିଳ୍ପ କେନ୍ଦ୍ର, କେନ୍ଦ୍ରାପଡ଼ା।
ସାର୍, କ'ଣ କହିବେ, ଆଜି ଯେଉଁ ଡିଆଇସି ତରଫରୁ ଷ୍ଟଲ୍ ପଡ଼ିଛି, କେତେ ଷ୍ଟଲ୍ ଅଛି ସାର୍, କେତେ ଦିନ ରହିବ?
ଏଇଟା ଆମର ଏଣ୍ଟରପ୍ରାଇନର୍ସ ୱିକ୍ ମାର୍ଚ୍ଚ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଏଠି ପାଳନ କରାଯିବ। ଏଠି ଆମେ 60ଟା ଷ୍ଟଲ୍ ଆୟୋଜନ କରିଛୁ। 60ଟା ଷ୍ଟଲ୍ ସବୁ ଆଜି ପ୍ରାୟ ଅଧିକାଂଶ ଆସିଛନ୍ତି, ଆଉ ଅନ୍ୟ କିଏ ଆସିପାରିନାହାନ୍ତି। ତାଙ୍କୁ ଆମେ ଯୋଗାଯୋଗ କରୁଛୁ, ସେମାନେ ଆସିବେ, ସେମାନଙ୍କର ପ୍ରଡ଼କ୍ଟ ଡିସପ୍ଲେ କରିବେ।
କେତେ ଜିଲ୍ଲାରୁ ଆସୁଛନ୍ତି?
ନାଇଁ, ଅନ୍ୟ ଜିଲ୍ଲା ପାଇଁ ଆମେ ପ୍ରୋଭିଜନ୍ ରଖିନୁ। କେବଳ ଆମରି ଜିଲ୍ଲାରେ ଯେଉଁମାନେ ସବୁ ପ୍ରଡକ୍ସନ୍ କରୁଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି ଅଛି, ମୁଁ ସେଇମାନଙ୍କୁ ଆମେ ନିମନ୍ତ୍ରଣ।
ଡିଆଇସିର ପ୍ରଚାର ପ୍ରସାର ଟିକେ କମ୍ ରହୁଛି ବୋଲି କି ଆପଣ ଭାବୁଛନ୍ତି ବୋଲି କି?
ନାଇଁ, ପ୍ରଚାର ପ୍ରସାର କମ୍ ତ ଆମେ ଜାଣିପାରୁନୁ, କିଛି ରହୁନି କହିବାକୁ ଗଲେ। କିନ୍ତୁ ଟିକେ ଆମର ଜିଲ୍ଲାରେ ଯେ ଅନ୍ୟ ଜିଲ୍ଲା ଭଳି ଶିଳ୍ପ ପ୍ରତିଷ୍ଠା ହେଇନି, ଆମେ ଆଗକୁ କେମିତି ସେଭଳି ପ୍ରତିଷ୍ଠା ହେବ ଆମେ ପ୍ରଚେଷ୍ଟା କରୁଛୁ, ଲୋକମାନଙ୍କୁ ଉତ୍ସାହିତ କରାଯାଉଛି।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା।